ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଫେସବୁକ୍ ପୋଷ୍ଟକାରୀଙ୍କୁ ହେବ ଜେରା। ଫେସବୁକ୍ରେ ଧାର୍ମିକ ଭାବନାକୁ ଆଘାତ ଦେଇ ପୋଷ୍ଟ କରାଯାଇଥିଲା ଏବଂ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ ହୋଇଛି, ତଦନ୍ତ ଜାରି। ଅପମାନଜନକ ପୋଷ୍ଟକୁ ଗଭୀରତାର ସହ ନେଇଛନ୍ତି କଟକ ପୋଲିସ କାର୍ଯ୍ୟାଳୟ। ପୋଷ୍ଟ କରିଥିବା ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଲାଇକ୍ ଓ ସେୟାର କରିଥିବା ଲୋକଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ସମାଜରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ କଟକ ଡିସିପି ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି। ମା ଦୁର୍ଗାଙ୍କୁ ନେଇ ଅପମାନଜନକ ପୋଷ୍ଟକୁ ନେଇ ଏହି ମାମଲା ହୋଇଛି। କଟକ ବିଜେପି ପକ୍ଷରୁ ଥାନାରେ ମଧ୍ୟ ଏତଲା ରୁଜୁ ହୋଇଥିଲା। ଏହାପରେ ପ୍ରତିକ୍ରିୟାଶୀଳ ହୋଇଛି କଟକ ପୋଲିସ ଏବଂ ମା ଦୁର୍ଗାଙ୍କୁ ନେଇ ଅପମାନଜନକ ପୋଷ୍ଟକୁ ନେଇ ଏ ମାମଲା ହୋଇଛି। କଟକ ବିଜେପି ପକ୍ଷରୁ ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏଭଳି ପୋଷ୍ଟ। ଆଇପିସିର ଧାରା 153A, 292A, 295A, 505, 120B ଏବଂ 67 IT ଆକ୍ଟରେ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ, ଫେସବୁକ୍ ପୋଷ୍ଟକାରୀଙ୍କୁ ଜେରା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଫେସବୁକ୍ରେ ପୋଷ୍ଟ କରି ଅଡୁଆରେ ପଡ଼ିଛନ୍ତି ଏବଂ ଏହାକୁ ନେଇ ଗୁରୁତ୍ୱର ସହ ନେଇଛନ୍ତି ମାମଲାକୁ କଟକ ଡିସିପି। କ'ଣ ରହିଛି ଅପଡେଟ୍ ଖବର, ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଗତକାଲି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ମା ଦୁର୍ଗାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ ଏବଂ ସେ ପୋଷ୍ଟକୁ ସେହାକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଫେସବୁକ୍ ପୋଷ୍ଟକୁ, ଏବଂ ତାକୁ ଅନେକ ଲୋକ ସେୟାର କରିଛନ୍ତି, ଅନେକ ଲୋକ ଲାଇକ୍ ମଧ୍ୟ କରିଛନ୍ତି। ଏହା ଫଳରେ ଯେତେବେଳେ ସାମ୍ନାକୁ ଆସିଲା, ସର୍ବସାଧାରଣଙ୍କୁ ସାମ୍ନାକୁ ଆସିଲା, ତାପରେ କଟକ ବିଜେପି ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ଏତଲା ଦିଆଗଲା ଏବଂ ସେ ଏତଲାକୁ ଆଧାର କରି ପୋଲିସ ଗୋଟେ ମାମଲା ରୁଜୁ କରିଛି, ଯୋଉଥିରେ କି ଆଇପିସିର ସେକ୍ସନ 153, 292, 295, 505 ଏବଂ 120 criminal conspiracy, 120B criminal କନସ୍ପିରେସିରେ ମାମଲା ରୁଜୁ ହୋଇଛି। ଏହା ସହିତ 67 IT act ମଧ୍ୟ ଏଥିରେ ଲଗାଯାଇଛି। ତେଣୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି ପୋଲିସ। ଯାହା ଆମେ ଆଲୋଚନା କରିଥିଲୁ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କ ସହ କିଛି ସମୟ ତଳେ, ସେ ସୂଚନା ଦେଇଛନ୍ତି ମାମଲାକୁ ନେଇକି। ଏବଂ ସବୁଠୁ ବଡ କଥା ହଉଛି, ଜଣେ ଏସିପି ପାହ୍ୟାର ଅଫିସରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଯେଉଁ ବ୍ୟକ୍ତି ଏ ପୋଷ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ଏହାକୁ ସେୟାର କରିଛନ୍ତି ବା ଲାଇକ୍ କରିଛନ୍ତି, ଯେହେତୁ ସେମାନଙ୍କ ସମ୍ମତି ଏଇ ପୋଷ୍ଟକୁ ନେଇ ରହିଛି, ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ। 120B criminal conspiracy ବା ଅପରାଧିକ ଷଡଯନ୍ତ୍ର ଗୋଟେ ସାଂଘାତିକ ଦଫା ଏବଂ ଜାମିନ ବିହୀନ ଦଫା ଏଇଟା। ତେଣୁ ନିହାତି ଭାବେ ପୋଲିସ ଅତି ଗୁରୁତର ସହ ନେଇଛି ଏବଂ ଯାହା କଟକ ଡିସିପି ତାଙ୍କର ଟ୍ୱିଟରେ କହିଛନ୍ତି ଯେ ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ ଏଇ ପୋଷ୍ଟ କରିଥିବା ଅପରାଧୀ ଏବଂ ପୋଷ୍ଟକୁ ଲାଇକ୍ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ଡିସିପି ନିଜ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି। ତେବେ ଯାହା ଜଣାପଡିଛି, ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର କଟକ ବାସିନ୍ଦା ନୁହନ୍ତି ଏବଂ ଅନ୍ୟ କେଉଁ ସ୍ଥାନର, କେଉଁ ଜିଲ୍ଲାର ବାସିନ୍ଦା ଜଣେ ଅଛନ୍ତି। ତେଣୁ ତାଙ୍କୁ ଖୋଜିବା ଏବଂ ଧରିବା ସହିତ ତାଙ୍କର ପୋଷ୍ଟକୁ ସେୟାର ଏବଂ ଲାଇକ୍ କରିଥିବା ଲୋକ ମଧ୍ୟ ଖୋଜିବା ଆରମ୍ଭ କରିଛି। ଯାହା ଗୋଟେ ବିଶେଷ ସୂତ୍ର ଜଣାପଡିଛି, ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡିଛି, କିନ୍ତୁ ଏପର୍ଯ୍ୟନ୍ତ କମିଶନର ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏ ବାବଦରେ ଦିଆଯାଇ ନାହିଁ। ସେ ବ୍ୟକ୍ତିଙ୍କ ପରିଚୟ କଣ ଏବଂ କାହିଁକି ସେ ପୋଷ୍ଟ କଲେ, ସେ ନେଇକି ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ। ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ହୁଏତ କମିଶନର ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ଉଠାଇବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଏବଂ ତାଙ୍କର ଉଦ୍ଦେଶ୍ୟ କାହିଁକି ସେଇଭଳି ପୋଷ୍ଟ କଲେ ତାହା ଗଣମାଧ୍ୟମ ସାମ୍ନା ଜରିଆରେ ସର୍ବସାଧାରଣରେ ଉପସ୍ଥାପିତ କରିବ।
ନଭେଶ, ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ ଯେ ଯେଉଁମାନେ ଲାଇକ୍ ଆଉ ସେୟାର କରିଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, ଯଦି ସୋସିଆଲ ମିଡିଆରେ କୌଣସି ପୋଷ୍ଟ ହେଉଛି ଏବଂ ତାକୁ ଯଦି କେହି ଲାଇକ୍ ବା ସେୟାର କରୁଛନ୍ତି, ତେବେ ସେଇ ପୋଷ୍ଟ ପ୍ରତି ତାଙ୍କର ସମ୍ମତି ରହିଛି, ଏହା ମନାଯାଏ ସାଧାରଣତଃ, ଯାହା IT ବିଶେଷଜ୍ଞ ମାନେ କହୁଛନ୍ତି। ଯଦି କେହି କୌଣସି ପୋଷ୍ଟ କଲା ଏବଂ ସେ ପୋଷ୍ଟକୁ ଯଦି ବି କିଏ କ୍ଲିକ୍ କରିକି ଲାଇକ୍ କିମ୍ବା ସେୟାର କଲା, ତେବେ ନିହାତି ଭାବେ ତାଙ୍କର ସମ୍ମତି ସେତେ ରହିଛି। ଯାହା IT ଆକ୍ଟରେ ଯୋଉ ଧାରା ରୁଜୁ ହେଇଛି 67 IT ଆକ୍ଟରେ, ତାହା ମଧ୍ୟ ଏହା ଉଲ୍ଲେଖ କରୁଛି। ତେଣୁ ନିହାତି ଭାବେ ଯୋଉମାନେ ବି ଏଇ ପୋଷ୍ଟକୁ ଲାଇକ୍ ଏବଂ ସେମାନେ ମଧ୍ୟ ସମଦଶା ଭୋଗ କରିବେ, କଟକ ଡିସିପି ସ୍ପଷ୍ଟ କରିସାରିଛନ୍ତି। ତେଣୁ ଅନୁମାନ କରାଯାଉଛି ଆଜି ବୋଧହୁଏ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଠାବ କରିସାରିଛି ଜଣାପଡିଛି ଯାହା ପୋଲିସ। ତେବେ ଆଜି ବୋଧହୁଏ ତାଙ୍କ ବାବଦରେ ସବିଶେଷ ତଥ୍ୟ ପୋଲିସ ପକ୍ଷରୁ ଦିଆଯିବ। ଏବଂ ସବୁଠୁ ବଡ କଥା ରହୁଛି, ଅନେକ ଲୋକ ଏହାକୁ ସେୟାର କରିଛନ୍ତି ଏବଂ ଲାଇକ୍ କରିଛନ୍ତି, ସେମାନଙ୍କୁ ଖୋଜିବା ପାଇଁ କମିଶନର ପୋଲିସର ଯୋଉ IT cell ରହିଛି, ସେ IT cell ସେମାନଙ୍କ ଆକାଉଣ୍ଟ ଯାଞ୍ଚ କରି ଆରମ୍ଭ କରିଛି। କିଛି କିଛି ଲୋକଙ୍କ ବାବଦରେ ସମ୍ପୂର୍ଣ୍ଣ ସୂଚନା ମିଳିସାରିଛି, ଆଉ କିଛି କିଛି ଲୋକଙ୍କ ବାବଦରେ ଏବେ ବି ଅନୁସନ୍ଧାନ ଜାରି ରହିଛି। ତେଣୁ ଯାହା ପୋଲିସ ପକ୍ଷରୁ କୁହାଯାଇଛି, ସମୟ ଟିକେ ଲାଗିବ, ଯେହେତୁ ଯୋଉମାନେ ସେୟାର ଏବଂ ଲାଇକ୍ କରିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା। ତଥାପି ପୋଲିସର ଦୃଢ ମନୋବଳ ରହିଛି ଯେ ସମସ୍ତଙ୍କୁ ଖୋଜିକି ବାହାର କରିବା ଏବଂ ସମସ୍ତଙ୍କୁ କହିବା ଯେ ଜେଲ ହାଜତକୁ ପଠାଇବା, କାରଣ କ୍ରିମିନାଲ
ନଭେଶ, ଆପଣ ଡିସିପିଙ୍କ ସହିତ କଥାବାର୍ତ୍ତା କରିଥିବେ ନିହାତି ଭାବରେ। ଯଦି କହିବା ତାହେଲେ ଯିଏ ପୋଷ୍ଟ କରିଛନ୍ତି ତାଙ୍କୁ ଯୋଉ ଆକ୍ଟରେ ବର୍ତ୍ତମାନ ଯେଉଁ IT ଆକ୍ଟରେ ମାମଲା ରୁଜୁ ହୋଇଛି, ଯେଉଁମାନେ ଲାଇକ୍ ବା ସେୟାର କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲାଇକ୍ ବା ସେୟାର ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେଇ ଆକ୍ଟ ଲାଗୁ ହେବ।
ବିଲକୁଲ ସେଇ ଆକ୍ଟ ଲାଗୁ ହେବ, ଯାହା ଆମେ ବରିଷ୍ଠ ପୋଲିସ ଅଧିକାରୀ, କମିଶନର ପୋଲିସର ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ବାସ୍ତବିକ ଲକ୍ଷ୍ମୀକାନ୍ତ, ଯଦି ଆପଣ ଦେଖିବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ପୋଷ୍ଟ କଥା, ଅତୀତରେ ମଧ୍ୟ ଅନେକ ମାମଲା ଏମିତି ଦେଶରେ ଘଟିଛି ଯୋଉଥିରେ କି ଜଣେ ବ୍ୟକ୍ତି ପୋଷ୍ଟ କରିଛନ୍ତି ଏବଂ ସେ ପୋଷ୍ଟକୁ ଆଉ ଅନେକ ଲୋକ ଲାଇକ୍ କରିଛନ୍ତି, ଅନେକ ଲୋକ ସେୟାର କରିଛନ୍ତି। ତେବେ ପୋଷ୍ଟକୁ ଦେଖିବା ଯେତିକି ଅପରାଧ ନୁହେଁ, ପୋଷ୍ଟକୁ ଏମିତି ବି ମୋବାଇଲରେ ଆସିଯିବ କିମ୍ବା ଆପଣଙ୍କର ଫେସବୁକ୍ କିମ୍ବା ଟ୍ୱିଟରରେ ଆସିଯିବ, ତାକୁ ଦେଖିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶୀ ଅପରାଧିକ କାର୍ଯ୍ୟ ହେଉଛି ତାକୁ ଲାଇକ୍ କରିବା। ତେଣୁ ଯେକୌଣସି ବ୍ୟକ୍ତି ଏଇ ପୋଷ୍ଟକୁ ଲାଇକ୍ କରିଛନ୍ତି, ସମାନ ଦଶା ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ଭଳି ସେ ମଧ୍ୟ
ନିଶ୍ଚିତ ଭାବରେ ନଭେଶ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ କୌଣସି ପୋଷ୍ଟକୁ ମଧ୍ୟ ଅନ୍ଧ ଭାବରେ ଲାଇକ୍ ବା ସେୟାର କରିବା ଠିକ୍ ହେବ ନାହିଁ, ଯେହେତୁ ଫେସବୁକ୍ ପୋଷ୍ଟକାରୀଙ୍କୁ ଜେରା କରିବା ପାଇଁ କଟକ ଡିସିପି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭିନ୍ନ IT act ମଧ୍ୟ ମାମଲା ରୁଜୁ ହୋଇଛି, ସେଥିପାଇଁ ଏ ଘଟଣାକୁ ଅନେକ ଗୁରୁତ୍ୱର ସହ ନେଇଛନ୍ତି କଟକ ଡିସିପି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।